ଆଏ ବାବୁ, ଭକ୍ତ ଦାସ ସେ କ'ଣ ଟକରା କରିବି? ସେ ପ୍ରଦେଶ କଂଗ୍ରେସ ସଭାପତି, ଲକ୍ଷ ଲକ୍ଷ ଲୋକ ତା ପଛରେ ଆମେ ଅଛୁ। ତାଙ୍କୁ କ'ଣ ଗୋଟେ ଚ୍ୟାଲେଞ୍ଜ ଦେବ ତମେ? କଂଗ୍ରେସ ନାଂଡୁବାବୁ ଆସିଥିଲେ, ଜଣେ ଯାତ୍ରା ପାର୍ଟି ମାଲିକ, 6ଟା ନାଟ ପାର୍ଟି ତାଙ୍କର, 3000 କର୍ମୀ ତାଙ୍କର, କର୍ମଚାରୀ ତାଙ୍କର, ପୁଳେ ଲୋକ ବି ସାଥିରେ ଆଣିଥିଲେ। କିଛି ମତ ନାହିଁ। ସେ ଆଗରୁ କହିଥିଲେ ଭକ୍ତ ଦାସକୁ କଂଗ୍ରେସ ପାଇଁ ମିଶିବି। ଭକ୍ତ ଦାସ କହିଲେ, ମୁଁ ଯାଉଛି ନମିନେସନ୍ ମିଶ୍ରଣ ବାଇ ଇଲେକ୍ସନଟା ସରିଯାଉ, ତମ ନାଁରେ ଦୁନିଆ ଆଲିଗେସନ୍ ଆଇଛି, ସ୍କ୍ରୁଟିନି କରିବା, ତର୍ଜମା କରିବା ନବା, ତମେ ଜଣେ ଟ୍ୟାଲେଣ୍ଟ ଲୋକ, ପଇସାବାଲା ଲୋକ। ଭକ୍ତବାବୁ ତାକୁ କହିଲେ, ଏ ଟିକେ ସହିଯାଇଥିଲେ ହେଇଥାନ୍ତା। ଇଏ ଗୁଡ଼ିଏ ଷ୍ଟେଟମେଣ୍ଟ ମାରିଲେ ତାଙ୍କ ନାଁରେ, ଯେଉଁଟା ଆବଶ୍ୟକ ନଥିଲା। ମୋ ପାଖକୁ ବି ଯାଇଥିଲେ ମୁଁ ନାଂଡୁ ବାବୁ।
କିଏ ଯାଇଥିଲେ?
ମୁଁ କହିଲି, ତମେ ସଭାପତିଙ୍କ ନାଁରେ ଇଆଡ଼ୁ ସିଆଡ଼ୁ ଭାଷଣ ଦିଅନି। ଯେଉଁ ଦଳକୁ ଯିବ ସେ ସଭାପତି କ୍ରିଟିସାଇଜ୍ କରିବ, ଲୋକେ ତମକୁ ଗ୍ରହଣ କରିବେ? ତମେ ଧୈର୍ଯ୍ୟ ଧର, ତମେ ସୁସଂଗଠକ, ବହୁତ ଲୋକଙ୍କୁ ସାହାଯ୍ୟ କରିଛ, ପ୍ରାୟ 2500 ପରିବାରଙ୍କୁ ପୋଷୁଛ, ଧୈର୍ଯ୍ୟ ଧର।
ଭାଇ କହୁଛନ୍ତି
ସେ ଧୈର୍ଯ୍ୟ ଧରିଲେନି, ସେ ଖାଲି ଆଇଲେ ରାଲି କରି, ଆସିଲ ଆସିଲ, ଗୁଡ଼ିଏ ସଭାପତି ନାଁରେ ଗପୁଛ। ସଭାପତି ତ କହିଥିଲେ ଇଲେକ୍ସନ
ଏବେ କହୁଛନ୍ତି କ'ଣ ଅଡ଼ିଓ ଭିଡ଼ିଓ ଭାଇରାଲ କରିବେ, ଯଦି ମୋତେ କଂଗ୍ରେସରେ ନ ମିଶାଇଲେ ଅଡ଼ିଓ ଭିଡ଼ିଓ ଭାଇରାଲ କରିବେ।
ଏ କ'ଣ କରିବେ? ବିରାଟ ଦଳ କଂଗ୍ରେସ ଦଳ, 140 ବର୍ଷର ଦଳ।
ସେ କଣ ପଇସା ଦେଇଛନ୍ତି ନାଂଡୁବାବୁ କହୁଛନ୍ତି। ସେ କଣ ନାଂଡୁ ପଇସା ଦେଇଛନ୍ତି ବୋଲି କହୁଛନ୍ତି।
କିଏ
ନାଂଡୁ ସେ ପଇସା କଣ ଯାଚିଛନ୍ତି?
କିଏ ଜାଣେ, ମୁଁ କହିପାରିବିନି ନାଂଡୁ ତାଙ୍କୁ ଦେଇଛି କି ସେ ତାଙ୍କୁ ଦେଇଛି। ଦେଣେ ବେଳେ ମୁଁ ନଥିଲି କି ନେଣେ ବେଳେ ନଥିଲି, ମୁଁ ଏ ଶସ୍ତା କଥାରେ ପଶେନି।
ସେ ପ୍ରଥମ ଥର କଂଗ୍ରେସ ଭବନରେ ତାଲା, ପୁଣି ପୁଲିସ ମୁତୟନ କରାଯାଇଥିଲା।
ତାଲା ପ୍ରଥମ ନୁହେଁ, ସବୁବେଳେ ତାଲା।
ପୁଲିସ କିଏ ମୁତୟନ କରିଥିଲା କଂଗ୍ରେସ ଭବନ ସାମ୍ନାରେ?
କିଏ ଆଉ କାଳେ ଗଣ୍ଡଗୋଳ ହବ, ପୁଲିସ ତାଙ୍କର ବଜାୟ ଯାଇ ପହଞ୍ଚିଲେ ମନକୁ ଫେରେ କାଳେ ଗଣ୍ଡଗୋଳ ହେଇଯିବ, କ'ଣ ହେଇଯିବ, ବଦନାମ ହେଇଯିବ ଗଭର୍ଣ୍ଣମେଣ୍ଟ। ପୋଲିସ ତାର ନିରାପତ୍ତା ପାଇଁ ବ୍ୟବସ୍ଥା କରିଥିଲା। ହେଇଥିବ 20 ଲକ୍ଷ ଫେରିଥିବେ।
ଅସନ୍ତୁଷ୍ଟ ହେଇଯିବ କି କଂଗ୍ରେସ ପ୍ରତି?
କିଛି ବିରାଟ କଂଗ୍ରେସ ଦଳ, ହିମାଳୟରୁ କନ୍ୟାକୁମାରୀ, ଏ ଗୋଟେ କୋଉ ଶାଖାରେ ଟିକେ ଗଳି ପଡ଼ିବ।
ସେ କହୁଛନ୍ତି କ'ଣ ଟ୍ରେନ୍ 4ଟା ବୁକ୍ କରିକି ଦିଲ୍ଲୀ ଯିବେ ମିଶିବା ପାଇଁ।
ରାହୁଲ ଗାନ୍ଧୀ ସାଙ୍ଗରେ।
ଯାଉନାହାନ୍ତି, ଟ୍ରମ୍ପ ପାଖକୁ ପଳାନ୍ତୁ ଭଲ ହବ, ନହେଲେ ପୁଟିନ ପାଖକୁ ପଳାନ୍ତୁ ଭଲ ହବ। ଖାଲି କାହିଁକି ଏଇଠିକି ଯିବେ ଦିଲ୍ଲୀ? ଯାଆନ୍ତୁ, ଭଲ ହବ। ଅଭିନନ୍ଦନ। ଆମ ଓଡ଼ିଆ ଲୋକ ଟିକେ ଟ୍ରେନ୍ ପ୍ଲେନ୍ରେ ବସିଯିବେ, ଟିକେ ଭଲ ବାଟରେ ଖାଇବେ। କାଲି ଯେଉଁ ଲୋକ ଆଇଥିଲେ ସେଥିରୁ କର
ସେ ପଇସା ପାଇଁ ଆସିଥିଲେ କାଲି? ପଇସା ପାଇଁ ଆସିଥିଲେ ନା କଂଗ୍ରେସ କର୍ମୀ?
ସେଥିରୁ କାଲି ପଚରା ହେଇଛି କେତେ ପାଇଛ ଗୋଟା। ଆମର ଏଇଠିକା ଝୁପୁଡ଼ି ଲୋକ ବି ସେଥିରେ ପଶି ଯାଇଥିଲେ। ଏଇଠିକାର ଝୁପୁଡ଼ି ମାଳି ସାହିର ତାକୁ ନେଲା ବେଳକୁ ସେ କହୁଛି କୁଆଡ଼େ ଆଇଥିଲ? ନା 200 ପାଇଥିଲୁ। ନାଇଁ, କିଛି ସରପଞ୍ଚ ତା ସାଥିରେ ଆସିଥିଲେ, ସମିତି ମେମ୍ବର ଆସିଥିଲେ, ଲୋକ ବି ତାଙ୍କ ଅଞ୍ଚଳରୁ ଆସିଥିଲେ, କିଛି ଭୁବନେଶ୍ୱର ଲୋକ ପଶିଥିଲେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପେସେନ୍ସ ରଖ, ମୋ ମତରେ ଧୈର୍ଯ୍ୟ ଧର, ବାଇ ଇଲେକ୍ସନ୍ ସରୁ, ଆମେ ସମସ୍ତେ ଆଲୋଚନା କରିବା। ତମେ ବି ଗୋଟେ ଭଲ ପ୍ରପର୍ଟି ଯାଜପୁର ଅଞ୍ଚଳରେ, ତମ ହାତରେ ଭଲ ଲୋକ ଅଛନ୍ତି, ପଇସା ଅଛି, ତମେ 2000 3000 ଲୋକ ଚାକିରି ଦେଇଛ।
ବଡ଼ଚଣା।
ହାଁ ହାଁ ହୁଅନି, ପେସେନ୍ସ, ତାହେଲେ କନସିଡର କରାଯିବ।
କାଲି ବିଜେଡି ପ୍ରାର୍ଥୀ ଘୋଷଣା କଲା ସିଆଙ୍ଗିନୀ ଛୁରିଆଙ୍କୁ, କିନ୍ତୁ ଏଠି
ଆମ ପାଇଁ ପୁରା ଲାଇନ୍ କ୍ଲିଅର।
କାହା ପାଇଁ?
କଂଗ୍ରେସ ପାଇଁ।
ଜୟ ଢୋଲକିଆ କହୁଥିଲେ
ସେ ଗୋଟେ ଗୁଜୁରାଟରୁ କ୍ୟାଣ୍ଡିଡେଟ୍ ମିଳିଲାନି, ସେ ଗୁଜୁରାଟରୁ ଆଣିକି ଠିଆ କରେଇଲେ। ଆଙ୍କୁ କ୍ୟାଣ୍ଡିଡେଟ୍ ମିଳିଲାନି, ବରଗଡ଼ରୁ ନେଇକି ଠିଆ କରେଇଲେ। ତେଣୁ ଲୋକାଲ ଲୋକ ହେଲା କିଏ? ଘାସିରାମ ମାଝୀ। ଲୋକାଲ ଆଦିବାସୀ ଘାସିରାମ ମାଝୀ।
ଏଟା ବିଜେଡିର ଗଡ଼ ବା।
କାହାର ମୁଁ କହିପାରିବିନି, ମାମୁଁ ଘର କି ଅପା ଘର କି ଦେଇ ଘର, ତାଙ୍କ ଘର ନୁହଁ, ତାଙ୍କ ଘର ଗୁଜୁରାଟ।
କାହା ଘର?
ଯୋଉ କ'ଣ
ଜୟ ଢୋଲକିଆ।
ସିଆଙ୍ଗିନୀ ଛୁରିଆ,
ଜୟ
ଜୟ ଢୋଲକିଆ।
ଜୟ ଢୋଲକିଆ,
ତାଙ୍କର ବା ବେପାର ଚାଲିଛି, ବିଜନେସ୍।
ତାଙ୍କର ମହାରାଷ୍ଟ୍ରରେ ଚାଲିଛି, ବମ୍ବେରେ, ଗୁଜୁରାଟରେ ଚାଲିଛି, ଛତିଶଗଡ଼ରେ ଚାଲିଛି।
ତାଙ୍କର ଓଡ଼ିଆ ଓଡ଼ିଆ ଜାଣିନାହାନ୍ତି ବୋଲି ବିଜେଡି ଟିକେଟ ଦେଲାନି।
ଏ ଯେଉଁ ଶାହ ହୋମ୍ ମିନିଷ୍ଟର ତାଙ୍କର ବନ୍ଧୁ, ସେ ନେଇଛନ୍ତି ତାକୁ, ଇଏ କେହି ନାହାନ୍ତି। ଏଇ ମୋହନ ଫୋନ ଏ କ'ଣ କାମକୁ? ଇଏ ଯେଉଁ ମନମୋହନ କହୁଛି ସେ କ'ଣ କାମକୁ? ଏଠି ଯାହା ହଉଛି ସାଡ଼ୁ ନା। ଆଉ ଉପରେ ଧର୍ମେନ୍ଦ୍ର ଅଛନ୍ତି, ସେପଟେ ରେଲୱେ ମନ୍ତ୍ରୀ ଅଷ୍ଟମ ବୈଷ୍ଣବ ଅଛନ୍ତି, ନିଜେ ଶାହା ଅଛନ୍ତି। ଓଡ଼ିଶା ଶାହା ବୁଝୁଛୁ ନା ଆଉ।
ଜୟ ଢୋଲକିଆଙ୍କ ମା ଓଡ଼ିଆ ଜାଣିନାହାନ୍ତି ବୋଲି ବିଜେଡି ତାଙ୍କୁ ଟିକେଟ୍ ଦେଲାନି।
ସେଇଆ ତ, ତାଙ୍କ ମା କେମିତି ଓଡ଼ିଆ ଜାଣିବେ? ଗୁଜୁରାଟୀ। ତେଣୁକରି ଏଠି ପିଓର ଗୁଆ ଘିଅ,
ପ୍ରକାଶ, ପ୍ରକାଶ, ପ୍ରକାଶ ବାବୁ,
ଗୁଆ ଘିଅ କିଏ?
ଗୁଆ ଘିଅ ଘାସିରାମ ମାଝୀ, ଗୁଆ ଘିଅ ଆଦିବାସୀ ଘାସିରାମ ମାଝୀ।
ଏତେ ଥର ହାରିଲେଣି, ଏଥର କ'ଣ ଜିତିବେ?
ଏ ଜିତିକି ଅଛି, ଏଥର ଜିତିକି ଅଛି ସେ।
ଆଗକୁ ଟିକେ ବୁମଟା ନଉନ। ଅରୁଣ।